ମାସରେ ଯାଉ ସମସ୍ତେ କିଛି କିଛି ଅର୍ଥରାଶି ପ୍ରଦାନ କରିଛନ୍ତି, ସମସ୍ତଙ୍କ ପାଇଁ ଟିକେ କରତାଳି ହେଉ। ଆଉ ସମସ୍ତେ ବସିକି, ସବୁଠୁ ବଡ଼ କଥା ହେଉଛି ଏ କାକରରେ ଏତେ ସମୟ ଧରି ଆପଣମାନେ ସମସ୍ତେ ଶ୍ରବଣ କରୁଛନ୍ତି, ଆଠୁ ବଡ଼ କଥା ଆଉ କିଛି ନାହିଁ ସଂସାରରେ। ଟଙ୍କା ପଇସା ଆଜି ଅଛି, କାଲି ପଳେଇବ, କିନ୍ତୁ ଏ ଧର୍ମ ସବୁଦିନ ଆମ ସାଙ୍ଗରେ ଯିବ। ଧନ ଦୌଲତ ମାନ କ୍ଷମତା ଇଏ ସିନା ସବୁ ବାଡ଼କୁ ବତା, ଘଡ଼ିକେ ମିଳେଇ ଯିବ। ଧର୍ମ ଏକା ତୋର ଚିରସାଥୀ ହେଇ ପଛରେ ଗୋଳଉଥିବ। କେବଳ ଧର୍ମ ହିଁ ସାଙ୍ଗରେ ଯାଏ। ଆମ କଳିଯୁଗରେ ଆଜ୍ଞା ବହୁତ ଧର୍ମ ଲୋକ କୁହନ୍ତି, କାର୍ତ୍ତିକ ମାସ ଯାକ ଆଇଁଷ ଛାଡ଼ିଦେବେ। ପୁଅ, କାର୍ତ୍ତିକ ମାସ ଆଇଁଷ ଛାଡ଼ିଦେବେ, ପିଆଜ ରସୁଣ ଘରେ ପୁରେଇବେନି। ଭୁଲ ଯଦି ଅଣ୍ଡା ନେଇଯିବେ, ମ୍ୟାଡ଼ାମ କହିବେ କଣ ହେଲା କହିବ ନା ଅଣ୍ଡା କବାଡ଼, ଗାଁଟା ଯାକ କେହି ଆଇଁଷ ଖାଉନି, ତୁ ତ ଅଣ୍ଡା ଧରିକି ଚାଲିଗଲା କବାଡ଼। କିନ୍ତୁ କ୍ୟାଲେଣ୍ଡର ଓଲଟଉଥିବେ, ଛାଡ଼ ଖାଇ କୋଉଦିନ ପଡ଼ିବ। ଭୁଲରେ ଗୁରୁବାର ପଡ଼ିଯାଇଛି, ନହେଲେ ଆଜି ଆଇଁଷ ଦୋକାନ ଭିଡ଼। ତଥାପି ଧର୍ମ କାହାକୁ କହନ୍ତି? ଆମ ଶାସ୍ତ୍ର କହିଲେ, ଅଭିରାମ ପରମହଂସ କହିଲେ, ଯେଉଁ କର୍ମ କଲେ ସମାଜ ପକ୍ଷେ ମଙ୍ଗଳ ହୋଇ, ଯେଉଁ କର୍ମ କଲେ ସମାଜ ପକ୍ଷେ ମଙ୍ଗଳ ହୋଇ, ତାହାକୁ ଧର୍ମ ବୋଲି ପ୍ରଭୁ ଅଛନ୍ତି କହି। ଯାହା କରିଗଲେ ସମାଜର ମଙ୍ଗଳ ହେଇଥାଏ, ତାକୁ ହିଁ କହନ୍ତି ଧର୍ମ। ଯାହା କରିଗଲେ ତତେ ଭାବିବ ଦୁନିଆ, ତାହା ଯାଇଥାରେ କରି। ମରିଯିବୁ ଯେବେ ସରବେ କାନ୍ଦିବେ ନୟନୁ ବୁହାଇ ବାରି। ଆସିବା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା, ମଲେ ତ ସାଙ୍ଗରେ କେହି ଯିବେନି ରେ, ଧର୍ମ ଥିଲେ ହବ ସଖା। ଆସନ୍ତୁ କାର୍ଯ୍ୟକ୍ରମରେ ଆଉ ଏକ ସୁନ୍ଦର ଭଜନ ଶ୍ରବଣ କରିବା। କଣ୍ଠଶିଳ୍ପୀ ଶ୍ରୀମାନ ତପନ କୁମାର ମହୋଦୟ।
ସାତେ ହୋ ସାତେ ହୋ ସାତେ, ତୁମ ଚରଣ ଶରଣ ଦବ କି ମତେ? ସାତେ ହୋ ସାତେ ସାତେ ହୋ, ତୁମ ଦୁଆରେ ମରଣ ଦବ କି ମତେ? ସାତେ ହୋ ସାତେ ସାତେ ହୋ।
ଉପସ୍ଥିତ ସମସ୍ତ ଗୁଣଗ୍ରାହୀ ଶ୍ରୋତା ମହୋଦୟମାନଙ୍କୁ ଶୁଭେଚ୍ଛା ସମ୍ମାନ।